ସରୁଛି ଛୁଟି, ବଢୁଛି ଚର୍ଚ୍ଚା। ଓଡ଼ିଶା ଆସିବେ ତ ସୁଜାତା? ଚାକିରି ନା ରାଜନୀତି, କାହାକୁ ବାଛିବେ ସୁଜାତା? ଓଡ଼ିଶା ନୁହେଁ, ଦିଲ୍ଲୀରେ ରହିପାରନ୍ତି ସୁଜାତା। ସରିଛି ସୁଜାତାଙ୍କ ଲମ୍ବା ଛୁଟି, ବଢୁଛି ଏନେଇ ଚର୍ଚ୍ଚା। ମୋହନଙ୍କ ଅଣ୍ଡରରେ କାମ କରିବେ ନା ଚାକିରି ଛାଡ଼ିବେ? ରାଜନୀତି କରିବେ କି ପାଣ୍ଡିଆନଙ୍କ ପତ୍ନୀ? ସରୁଛି ପରିଚିତ ପ୍ରଶାସିକା ସୁଜାତା ଭିକେ ପାଣ୍ଡିଆନଙ୍କ ଛୁଟି। ସଚିବାଳୟରୁ ପାର୍ଟି ଅଫିସରେ ସବୁଠି ସୁଜାତାଙ୍କୁ ନେଇ ଚର୍ଚ୍ଚା। ଛୁଟି ସରିବା ପରେ କ'ଣ କରିବେ ସୁଜାତା? ବିଜେଡି ଶାସନରେ ସ୍ୱାମୀଙ୍କ ପରି ସୁଜାତାଙ୍କର ଥିଲା ବଡ଼ ଦବଦବା। 12 ବର୍ଷ ଧରି ସବୁ ଅଧିକାରୀ ସୁଜାତାଙ୍କୁ ହେଉଥିଲେ ନମସ୍ତେ ନମସ୍ତେ। ଏବେ ସରକାର ବଦଳିବା ପରେ ଲମ୍ବା ଛୁଟିରେ ଯାଇଥିଲେ ସୁଜାତା। ଏହି ସପ୍ତାହରେ ତାଙ୍କର ଛୁଟି ସରି ଆସୁଥିବାରୁ ତାଙ୍କ ଆଗାମୀ କାର୍ଯ୍ୟକଳାପକୁ ନେଇ ଆରମ୍ଭ ହୋଇଛି ଖୁବ୍ ଚର୍ଚ୍ଚା। ଛୁଟି ପରେ ସେ ଆସିବେ ତ? ଯଦି ଆସିବେ, ସେ କେଉଁ ରୂପରେ ଆସିବେ? ଏ ଚର୍ଚ୍ଚା ଏବେ ଭିତରେ ଭିତରେ ଗୁମୁରୁଛି। ପୁରୁଣା ଯେଉଁଭଳି କାମ କରିଛନ୍ତି ଓ ପାଣ୍ଡିଆନଙ୍କ ମାର୍କ ଅଫିସରୁ ମୋହନ ଯେଉଁଭଳି ଭାବରେ ବୁଦ୍ଧି ଶିଖାଉଛନ୍ତି, ତାକୁ ଦେଖି ଲାଗୁନି ସୁଜାତା ମୋହନଙ୍କ ଅଣ୍ଡରରେ ଚାକିରି କରିବେ। ତେବେ କୁହାଯାଉଛି କି ଭିକେ ପାଣ୍ଡିଆନ ବିଜେପି ସହ ଡିଲ୍ କରି ସୁଜାତାଙ୍କୁ ଭଲ ଜାଗାରେ ଥଇଥାନ କରିପାରନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ସେ ସ୍ୱାମୀଙ୍କ ସହ ବିଜେଡି କମାଣ୍ଡ ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଛି। ଏବେ ବିଜେଡି ପାଖରେ ପର ପିଢ଼ିର ଟାଣୁଆ ନେତା ନଥିବାରୁ ଦଳ ସମ୍ଭାଳିବା ପାଇଁ ନେତା ମିଳୁନାହାନ୍ତି। ପାଣ୍ଡିଆନ କାଳେ ବିଜେଡି ପାଣ୍ଠି ମାଡ଼ି ବସିଛନ୍ତି। ତେଣୁ ଅନ୍ୟ କେହି ଚାହିଁଲେ ବି ଦଳକୁ ଚଳାଇବା କଷ୍ଟ ହେବ। ସୁଜାତା ଯଦି ଚାକିରିରେ ଯୋଗ ନ ଦିଅନ୍ତି, ତେବେ ପାଣ୍ଡିଆନଙ୍କ ପଛରେ ରହି ତାଙ୍କୁ ଆଗରେ ରଖି ବିଜେପି ପାଇଁ ଗାତ ଖୋଳିବେ ବୋଲି ଚର୍ଚ୍ଚା ହେଲାଣି। ଏଭଳି ସ୍ଥିତିରେ ସୁଜାତାଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିଭ୍ଲାଇ ଓଡ଼ିଆ।